ଦେଇଛନ୍ତି। ମୁଁ ସେଇଥିପାଇଁ ଏ ସରକାରଙ୍କ ଏକୁ ନୀତିକୁ ବିରୋଧ କରେ।
ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ।
ଉପବାଚସ୍ପତି ମହୋଦୟ, ଆଜି ଯୋଉ ଶିକ୍ଷା ବ୍ୟବସ୍ଥା ଉପରେ ଆଡଜର୍ନ ମୋସନ ଆସିଛି, 22 ବର୍ଷର ବିଜୁ ଜନତା ଦଳର ସରକାର, ପଞ୍ଚମ ପାଳିର ସରକାର, ଏ ସରକାରରେ ସମ୍ପୂର୍ଣ୍ଣ ରୂପରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି।
8 ମିନିଟ୍।
ଉପବାଚସ୍ପତି ମହୋଦୟ, ଏହି ସରକାରର ବ୍ୟବସ୍ଥାରେ 904ଟି ସରକାରୀ ସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଟୋଟାଲ ଏଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ 904 ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ବିନା ପ୍ରଧାନ ଶିକ୍ଷକରେ ଏ ରାଜ୍ୟରେ 1728 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ସେଭଳି ଭାବରେ ଉପବାଚସ୍ପତି ମହୋଦୟ, 12,867 ଶିକ୍ଷକ ପଦବୀ ଆଜି ପର୍ଯ୍ୟନ୍ତ ଖାଲି ଅଛି ଏବଂ ନନ୍ ଟିଚିଂ ଷ୍ଟାଫ 6038 ପଦବୀ ଆଜି ପର୍ଯ୍ୟନ୍ତ ଖାଲି ଅଛି। କିଭଳି ଭାବରେ ଏଠି ଶିକ୍ଷାର ବ୍ୟବସ୍ଥା ଚାଲିଛି, ସରକାର ଢିଣ୍ଡୋରା ପିଟୁଛନ୍ତି ଶିକ୍ଷା ବ୍ୟବସ୍ଥା ଉପରେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେଭଳି ଭାବରେ ନୂଆପଡ଼ା ଜିଲ୍ଲାରେ 743ଟି ପ୍ରାଇମେରୀ ସ୍କୁଲ ଅଛି। ସେ ଭିତରେ ଗୋଟେ ଅନୁନ୍ନତ ଜିଲ୍ଲା, ଗ୍ରୋଥ କରୁଥିବାର ଗୋଟେ ଜିଲ୍ଲା, ସରକାର ବାରମ୍ବାର ସେ ଜିଲ୍ଲାକୁ ଫୋକସ୍ ଦେବାର କଥା କହୁଛନ୍ତି ଶିକ୍ଷା ବିକାଶ କ୍ଷେତ୍ରରେ। ସେ ଜିଲ୍ଲାରେ 1001ଟି ପୋଷ୍ଟ ଖାଲି ଅଛି, 1001 ଶିକ୍ଷକ ସେ ଜିଲ୍ଲାରେ ଖାଲି ପଡ଼ିଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ସେଭଳି ନୂଆପଡ଼ା ଜିଲ୍ଲାରେ 145ଟା ସ୍କୁଲ ଅଛି, ହାଇସ୍କୁଲ ଅଛି ଏବଂ ସେ ଭିତରେ 86ଟା ହାଇସ୍କୁଲ ହେଉଛି ସରକାରୀ ସ୍କୁଲ। ସେଇ ସ୍କୁଲରେ ମଧ୍ୟ ଆଜି ପ୍ରଧାନ ଶିକ୍ଷକମାନେ ନାହାନ୍ତି, 131 ପୋଷ୍ଟ ସେ ଭିତରେ ଖାଲି ପଡ଼ିଛି। ଉପବାଚସ୍ପତି ମହୋଦୟ, ସରକାର ଘୋଷଣା କରିଥିଲେ 5T ଜରିଆରେ ଯେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ନୋଡାଲ ସ୍କୁଲର ବ୍ୟବସ୍ଥା ସରକାର କଲେ, ଘୋଷଣା କଲେ ନୋଡାଲ ସ୍କୁଲ ଏବଂ ତାକୁ ହାତରେ ନେଇକରି ସେଇ ନୋଡାଲ ସ୍କୁଲରେ କ୍ଲାସ 2 ଲେଭେଲର ଗୋଟେ ପ୍ରଧାନ ଶିକ୍ଷକ ଦେବାର ବ୍ୟବସ୍ଥା ସରକାର ଘୋଷଣା କରିଥିଲେ। ତାହା ତ ଦୂରର କଥା, ଗୋଟେ ବିଏ ବିଇଡି ପାସ୍ କରିଥିବାର ପ୍ରଧାନ ଶିକ୍ଷକଟେ ବି ସରକାର ଦେଇପାରିଲେ ନାହିଁ। ଉପବାଚସ୍ପତି ମହୋଦୟ, ଆଜି 5T ସ୍କୁଲରେ ଶାଗୁଆ କଲର ମାରା ଦିଆହଉଛି, ସ୍କୁଲକୁ ଚକଚକ କରିଦିଆହଉଛି। ଭିତ୍ତିଭୂମିର ସ୍ଥାପନ ନାଁରେ ପୁରୁଣା ବିଲ୍ଡିଂକୁ କଲର ମାରିକରି ବିଲରେ ଖାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜି ମୁଁ ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁବାକୁ ଚାହେଁ ଯେ ସେଇ ସ୍କୁଲରେ ଲ୍ୟାବୋରେଟୋରୀ ତିଆରି କରାହଉଛି, ସେ ସ୍କୁଲରେ ଲ୍ୟାବୋରେଟୋରୀ ନାହାନ୍ତି। ସେ ସ୍କୁଲରେ ସାଇନ୍ସ ଲ୍ୟାବ୍ ତିଆରି କରାହଉଛି, ସେ ସ୍କୁଲରେ ସାଇନ୍ସ ମାଷ୍ଟର ନାହାନ୍ତି। ସେ ସ୍କୁଲରେ ସ୍ମାର୍ଟ କ୍ଲାସ କରାହଉଛି, ସେ ସ୍କୁଲରେ ଟିଚର ନାହାନ୍ତି। ତ କାହାର ପାଇଁ ବ୍ୟବସ୍ଥା କରାଯାଉଛି? ଆଜି ସାରା ଓଡ଼ିଶାରେ 44,000 ପିଲାରୁ ଉର୍ଦ୍ଧ୍ୱ ମେଟ୍ରିକ ପରୀକ୍ଷାରୁ ଡ୍ରପ୍ ଆଉଟ୍ ହେଲେ, ମେଟ୍ରିକ ପରୀକ୍ଷା ଦେଇପାରିଲେ ନାହିଁ। ଆଜି କୋରାପୁଟ ବିଧାୟକ, ଜୟପୁର ବିଧାୟକ କହୁଥିଲେ ଯଦି ଡ୍ରପ୍ ଆଉଟ୍ ହେଉଛି ତ କଟକ, ଭୁବନେଶ୍ୱର କି ବାଲେଶ୍ୱରରେ ଡ୍ରପ୍ ଆଉଟ୍ ହଉନି, ଡ୍ରପ୍ ଆଉଟ୍ ହେଉଛି ନୂଆପଡ଼ା ଜିଲ୍ଲାରେ, ଡ୍ରପ୍ ଆଉଟ୍ ହେଉଛି କଳାହାଣ୍ଡି ଜିଲ୍ଲାରେ, ଡ୍ରପ୍ ଆଉଟ୍ ହେଉଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଆଜି ତାର ଉପରେ ସରକାର ବ୍ୟବସ୍ଥା କରିବାର ସମୟ ଆସିଛି। ଉପବାଚସ୍ପତି ମହୋଦୟ, ଏଇ ଗୃହରେ ଆପଣଙ୍କର ମାଧ୍ୟମରେ ମନ୍ତ୍ରୀ ଉତ୍ତର ରଖିଥିଲେ। ଆମେ ଦାବି ଜଣାଇଥିଲୁ, ଆମର ସ୍କୁଲ ମାନେ ଯେତେବେଳେ ବନ୍ଦ ହେଉଥିଲା, ସରକାର ଯେତେବେଳେ ନିୟମ କଲେ ଯେ ଯୋଉଠି 20ଟା ଛାତ୍ରଛାତ୍ରୀ ନାହାନ୍ତି ସେ ସ୍କୁଲକୁ ବନ୍ଦ କରିଦେବା ପାଇଁ ସରକାର ଘୋଷଣା କଲେ। ଆମେ ଏଠି ଦାବି ରଖିଥିଲୁ ଏ ଗୃହରେ ଏବଂ ସରକାର ତାକୁ ମାନିଥିଲେ ଏବଂ ମନ୍ତ୍ରୀ ଏଠି ଘୋଷଣା କରିଥିଲେ ଯେ କେବିକେ ଅଞ୍ଚଳରେ ଏବଂ ଆଇଟିଡିଏ ଅଞ୍ଚଳରେ ଯଦି 15ଟା ପିଲା ବି ସେ ସ୍କୁଲରେ ଥିବ ତାହେଲେ ସେ ସ୍କୁଲକୁ ଖୋଲାଯିବ। ଆଜି ପର୍ଯ୍ୟନ୍ତ ବାଚସ୍ପତି ମହୋଦୟ, ଏ ଗୃହକୁ ଅପମାନ କରାଯାଇଛି। ମନ୍ତ୍ରୀ ନିଜେ ଉତ୍ତର ରଖିଥିଲେ, ଆଜି ପର୍ଯ୍ୟନ୍ତ ସେ ଗୃହରେ ଯୋଉ କଥା ଦେଇଥିଲେ ମନ୍ତ୍ରୀ ସେ କଥାକୁ ରଖିନାହାନ୍ତି। ଆଜି ପର୍ଯ୍ୟନ୍ତ ସେଠି ସ୍କୁଲ ଖୋଲା ହେଇନି। ଆଜି ବୋରେନ ଅଞ୍ଚଳରେ, ସିନାପାଲି ଅଞ୍ଚଳରେ, ନଙ୍ଗଲବୋର୍ଡ, ଘାଟମାଲରୁ ଆରମ୍ଭ କରିକିରି ବୋରେନର ଟେମରି ଅଞ୍ଚଳରେ ବହୁତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆଜି ଯୋଉ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳା ହେଇଛି, ସେଥିପାଇଁ ଦାୟୀ କିଏ? ଯୋଉ ପିଲା ସେ ସ୍କୁଲରେ ପଢି ପାରିଲେନି, ଦୂରକୁ ଯାଇକରି ପାଠ ପଢିଲେ ନାହିଁ, ତାର ପାଇଁ ଏ ସରକାର ହିଁ ଦାୟୀ। ତାର ଉତ୍ତର ନିଶ୍ଚିତ ରୂପରେ ମନ୍ତ୍ରୀ ମହୋଦୟ ଏଠି ରଖିବେ। ଉପବାଚସ୍ପତି ମହୋଦୟ, ରାଜ୍ୟରେ 610ଟି ଏଡେଡ୍ ସ୍କୁଲ ଅଛି ଏବଂ 908ଟି ପ୍ରାଇମେରୀ ସ୍କୁଲ ଅଛି। ତାକୁ ସରକାର ଏଡେଡ୍ ସ୍କୁଲ କଲେ, କିନ୍ତୁ ସରକାରୀକରଣ କରିନାହାନ୍ତି। ତାର ଫଳରେ ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଦୁଇଟା ଯଦି ହାଇସ୍କୁଲ ଅଛି କି ଦୁଇଟା ଯଦି ପ୍ରାଇମେରୀ ସ୍କୁଲ ଅଛି, ଗୋଟେ ସ୍କୁଲର ଛାତ୍ରଛାତ୍ରୀ ସରକାରର ସବୁ ସୁବିଧା ପାଉଛନ୍ତି, କିନ୍ତୁ ଆଉ ଗୋଟେ ସ୍କୁଲର ଛାତ୍ରଛାତ୍ରୀ ସରକାରର କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ସ୍କୁଲ ୟୁନିଫର୍ମ ପାଉନାହାନ୍ତି, ବସିବା ପାଇଁ ଚୌକି ଟେବୁଲ ପାଉନାହାନ୍ତି, ଭିତ୍ତିଭୂମି ପାଇଁ ବିଲ୍ଡିଂ ପାଉନାହାନ୍ତି। ଏ ପ୍ରକାର ପାତର ଅନ୍ତର ଛୁଆଙ୍କ ପାଇଁ କାହିଁକି କରାଯାଉଛି? ସେମାନେ କଣ ଦୋଷ କଲେ? ସେମାନେ କଣ ଓଡ଼ିଶାର ଲୋକ ନୁହନ୍ତି? ଭାରତବର୍ଷର ଲୋକ ନାହାନ୍ତି? ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସେମାନେ ପାଇପାରିବେ ନାହିଁ? ସେମାନଙ୍କୁ ସରକାର ବ୍ୟବସ୍ଥା କରିବାର କଥା ଯେ ସେମାନେ ଯେମିତି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେ ସ୍କୁଲକୁ ସରକାରୀ ସୁବିଧାରେ ଦେବାର କଥା। ଆଜି ଷ୍ଟାଫ ଯଦି ରିଟାୟାରମେଣ୍ଟ କଲେ, ତାହେଲେ ଷ୍ଟାଫ ସେଠି ଦିଆ ହଉନି। ଟିଚର ଯଦି ଗୋଟେ ଗୋଟେ ସ୍କୁଲ ଏମିତି ଅଛି ଯୋଉଠି ଦୁଇ ଦୁଇଟା ଶିକ୍ଷକ ଅଛନ୍ତି, ଦୁଇଟା ଶିକ୍ଷକ ଯଦି ଆପଣଙ୍କର ରିଟାୟାରମେଣ୍ଟ କରିଗଲେ, ତାହେଲେ ନୂଆ ଶିକ୍ଷକ ସେଠି ଦେବାର ବ୍ୟବସ୍ଥା ସରକାର କରୁନାହାନ୍ତି। ଯାର ଫଳରେ ଆଜି ବହୁତ ସ୍କୁଲ ବନ୍ଦ ହେଇସାରିଲାନି। କୋଷ୍ଟାଲ ବେଲ୍ଟରୁ ଆରମ୍ଭ କରିକିରି ନୁଆପଡ଼ା ଜିଲ୍ଲାରେ ବହୁତ ସ୍କୁଲ ଗୁଡ଼ା ବନ୍ଦ ହେଇସାରିଲାଣି। ତାର ପ୍ରତି ନିଶ୍ଚିତ ରୂପରେ ଆଜି ମନ୍ତ୍ରୀ ଉତ୍ତର ରଖିବେ। ଉପବାଚସ୍ପତି ମହୋଦୟ, ଇଲେକ୍ସନ ପୂର୍ବରୁ ସରକାର ଘୋଷଣା କଲେ 1/1/2018ରେ 2017 ଓଆରଏସପି ସ୍କୁଲ ରୁଲ ଅନୁସାରେ ନ୍ୟୁ ଏଡେଡ୍ ସ୍କୁଲ ମାନଙ୍କୁ ସେଭେନ ପେ ଘୋଷଣା କଲୁ ବୋଲିକି ସରକାର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲାଗୁ କଲେ ନାହିଁ ଏବଂ ମଡର୍ଣ୍ଣିଟି।
ଟାଇମ୍ ସରିଗଲା, ଶେଷ।